ଜିଲ୍ଲା ନରସିଂହପୁର ବ୍ଲକରେ ଗତକାଲି ପଞ୍ଚମୁଖୀଠାରୁ ବାଲିପୁଟ ରାସ୍ତାର ଶିଳାନ୍ୟାସ ଶୁଭ ଭିତ୍ତିପ୍ରସ୍ତର ଶୁଭ ଦେଲେ ବିଧାୟକ ଦେବପ୍ରସାଦ ମିଶ୍ର ଏବଂ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷା ସୁନିତା ସ୍ୱାଇଁ, ସରପଞ୍ଚ ବୀଣାପାଣି ବେହେରା, ସମିତି ସଭ୍ୟ ଲଳିତ କୁମାର ବେହେରା, ଶକ୍ତି ମିଶ୍ର, ବିଜୟ କୁମାର ସିଂ, ମେଘନାଥ ପାତ୍ର, ନୀଳମଣି ସାହୁ ଏବଂ କଟକ ସିଡିଏମ୍ଓ ଉପସ୍ଥିତ ରହି ନରସିଂହପୁର ମେଡିକାଲର ଡାୟାଲିସିସ୍ ସେଣ୍ଟରର କ୍ଷମତା ଉପକୃତ ହେବେ କିଡନୀ ଆକ୍ରାନ୍ତ। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ତାହାକୁ ଦୃଷ୍ଟିରେ ରଖି ବିଧାୟକ ନରସିଂହପୁର ମେଡିକାଲରେ ଆଉ 6 ଗୋଟି ଡାୟାଲିସିସ୍ ମେସିନ୍ ବସାଇଛନ୍ତି, ଯାହାକି ଗତକାଲି ଲୋକାର୍ପଣ ହେବା ସହିତ ନରସିଂହପୁର ମେଡିକାଲ ଡାୟାଲିସିସ୍ ସେଣ୍ଟରରେ 13ଟି ଡାୟାଲିସିସ୍ ମେସିନ୍ର ରୋଗୀଙ୍କୁ ମିଳିବ ଡାୟାଲିସିସ୍ ସେବା। ସୂଚନାକ୍ରମେ ପ୍ରକାଶ ଯେ କିଡନୀ ପ୍ରବଣ ବଡ଼ମ୍ବା ନରସିଂହପୁର ବ୍ଲକରେ ଡାୟାଲିସିସ୍ ସେଣ୍ଟର ଖୋଲିବା ସହିତ କିଡନୀ ରୋଗୀଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ ବିଧାୟକଙ୍କର ଉଦ୍ୟମ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ଭାରତର ପ୍ରଥମ ବ୍ଲକ ସ୍ତରୀୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 2018 ମସିହା ନଭେମ୍ବର ମାସ 14 ତାରିଖରେ ନରସିଂହପୁର ମେଡିକାଲରେ ଡାୟାଲିସିସ୍ ସେଣ୍ଟରର ଶୁଭ ଉଦ୍ଘାଟନ ହେବା ସହିତ ତିନୋଟି ମେସିନରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଥିଲା ଏବଂ ପରେ 2019 ମସିହା ଫେବୃଆରୀ 5 ତାରିଖରେ ଆଉ ଚାରୋଟି ମେସିନ୍ ଆସିବା ଫଳରେ ଏହାର କ୍ଷମତା ବୃଦ୍ଧି ପାଇଥିଲା। ସେବେଠାରୁ ସାତଟି ମେସିନରେ 64 ଜଣ କିଡନୀ ଆକ୍ରାନ୍ତ, ଦୈନିକ 21 ଜଣ କିଡନୀ ଆକ୍ରାନ୍ତ ଡାୟାଲିସିସ୍ ହେଉଥିବା ବେଳେ ଆହୁରି 44 ଜଣ ଡାୟାଲିସିସ୍ ମେସିନ୍ ଅଭାବରୁ ଚିକିତ୍ସା ସେବାରୁ ବଞ୍ଚିତ ହେଉଥିଲେ। ବୁଧବାର ସନ୍ଧ୍ୟାରେ ନରସିଂହପୁର ମେଡିକାଲରେ ଆଉ ଛଅ ଗୋଟି ନୂତନ ଡାୟାଲିସିସ୍ ମେସିନ୍ ଆସି ପହଞ୍ଚିଛି, ଯାହାକି ଖୁବ୍ ଶୀଘ୍ର ଲୋକାର୍ପଣ ହେବ। ଫଳରେ ଦୈନିକ ସାତ ଗୋଟି ବଦଳରେ 13ଟି ଡାୟାଲିସିସ୍ ମେସିନରେ 39 ଜଣ କିଡନୀ ଆକ୍ରାନ୍ତ ଡାୟାଲିସିସ୍ କରିପାରିବେ। ଅପେକ୍ଷାରେ ଥିବା ସମସ୍ତ କିଡନୀ ଆକ୍ରାନ୍ତ ଏହି ସୁବିଧା ପାଇପାରିବେ ଏବଂ ପଞ୍ଚମୁଖୀଠାରୁ ବାଲିପୁଟ ରାସ୍ତାର ଶିଳାନ୍ୟାସ 14 କୋଟି ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ ମିଶନ ଶକ୍ତି ଗୃହ ପାଇଁ 1.5 କୋଟି ଟଙ୍କାର ଲୋକାର୍ପଣ ସମାରୋହ ଏବଂ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।